ସାଉଥ୍ ଫିଲ୍ମର ଦବଦବା। ହିନ୍ଦୀ ସିନେମାକୁ ମାତ୍ ଦେଲାଣି ସାଉଥ୍ ଫିଲ୍ମ। ବଲିଉଡ୍ ପାଇଁ ୱାର୍ଣ୍ଣିଂ ବେଲ୍। ଦକ୍ଷିଣ କ୍ରେଜ୍, ସିନେ ଇଣ୍ଡଷ୍ଟ୍ରିରେ ଦକ୍ଷିଣୀ ହାୱା। ଅଞ୍ଚଳ କି ରାଜ୍ୟରେ ନୁହେଁ, ପୁରା ଦେଶରେ ସୁପରହିଟ୍। ସାଉଥ୍ ଇଣ୍ଡିଆନ୍ ଫିଲ୍ମ ସାରା ଦେଶର ହଲ୍ରେ କରୁଛି ଧମାଲ। ତାମିଲ, ତେଲୁଗୁ, କନ୍ନଡ଼ କିମ୍ବା ମାଲାୟାଲମ ଫିଲ୍ମର ହିନ୍ଦୀ ଭର୍ସନ ପାଇଛନ୍ତି ଦର୍ଶକ। କରୋନା ଭାଇରସ କାରଣରୁ ଦେଶବ୍ୟାପୀ ବନ୍ଦ ଥିଲା ସିନେମା ହଲ୍। ତାଲା ଖୋଲିବା ପରେ ରିଲିଜ୍ ହୋଇଛି ଅନେକ ହିନ୍ଦୀ ଓ ସାଉଥ୍ ଫିଲ୍ମ। କିନ୍ତୁ ହିନ୍ଦୀ ଅପେକ୍ଷା ରହିଛି ସାଉଥ୍ ଫିଲ୍ମ କ୍ରେଜ୍ ବେଶୀ। ସେ ପୁଷ୍ପା ହେଉ କି ଟ୍ରିପଲ୍ ଆର୍, ଏବେ ପୁଣି ୟଶଙ୍କ କେଜିଏଫ୍ 2 ସାଉଁଟୁଛି ପ୍ରଶଂସା। ବଲିଉଡ୍ ଅପେକ୍ଷା ଏବେ ସାଉଥ୍ ଫିଲ୍ମର ଦବଦବା, ଦର୍ଶକ ପାଗଳ। ରିଲିଜ୍ ହେବା ପୂର୍ବରୁ ବୁକିଂ ସରୁଛି ସମସ୍ତ ଟିକେଟ୍। ଦୁଃଖର କଥାଟି କ'ଣ ଜାଣିଛନ୍ତି? ଏବେ ସାଉଥ୍ ଫିଲ୍ମ ସମସ୍ତଙ୍କର ପସନ୍ଦ, କିନ୍ତୁ ହିନ୍ଦୀ ଫିଲ୍ମକୁ ମିଳୁନି ସାଉଥ୍ ଦର୍ଶକଙ୍କ ଆଦୃତି। ଚଳଚ୍ଚିତ୍ର ବିଶ୍ଳେଷକ ତରଣ ଆଦର୍ଶ ଏହାର ଉତ୍ତର ରଖିଛନ୍ତି। ତାଙ୍କ ମତରେ ଉତ୍ତମ ମନୋରଞ୍ଜନ ଆଞ୍ଚଳିକ ସିନେମାର ସଫଳତାର ଶ୍ରେୟ। ସେ ଆହୁରି କହିଛନ୍ତି, ହିନ୍ଦୀ ଚଳଚ୍ଚିତ୍ର ବାନ୍ଦ୍ରାଠାରୁ ବର୍ସୋବା ଭିତରେ ସୀମିତ ରହିଛି। ତେବେ ବାକି ଭାରତ କେଉଁଠି ଅଛି? ଯେଉଁମାନେ ଉତ୍ତମ ମନୋରଞ୍ଜନ ଚାହୁଁଛନ୍ତି, ସେମାନଙ୍କୁ ଅବହେଳା କରାଯାଉଛି। ଆଉ ଦମଦାର କାହାଣୀ ସହ ସେଥିରେ ଇମୋସନର ଆବଶ୍ୟକତା ରହିଛି। ବଲିଉଡ୍ ଏବେ ଜାଗ୍ରତ ହେବାର ସମୟ ଆସିଛି। ଚଳଚ୍ଚିତ୍ର ବିଶ୍ଳେଷକ ଅକ୍ଷୟ ରାଠିଙ୍କ ମଧ୍ୟ ସମାନ ମତ। ହିନ୍ଦୀ ଚଳଚ୍ଚିତ୍ର ଏମିତି କାହାଣୀ ଆବଶ୍ୟକ କରୁଛି, ଯାହାକି ଲୋକମାନଙ୍କୁ ବାନ୍ଧି ରଖିବ। ସୂର୍ଯ୍ୟବଂଶୀ, ଟାଇଗର ଜିନ୍ଦା ହେ, ବଜରଙ୍ଗୀ ଭାଇଜାନ ଓ ଦଙ୍ଗଲ ଭଳି ମେଗା ବ୍ଲକବାଷ୍ଟର ଫିଲ୍ମ କରିଥିବା ହିନ୍ଦୀ ଚଳଚ୍ଚିତ୍ର ନିର୍ମାତାଙ୍କ ପାଖରେ ସାମର୍ଥ୍ୟ ବି ଅଛି। ନିକଟରେ ରିଲିଜ୍ ହୋଇଥିଲା ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା ଦି ରାଇଜ୍। ବିନା କୌଣସି ପ୍ରମୋସନରେ ଏହାର ହିନ୍ଦୀ ଭର୍ସନ ରୋଜଗାର କରିଛି 108.26 କୋଟି ଟଙ୍କା। ଏସ୍ ରାଜମୌଲିଙ୍କ RRR ବକ୍ସ ଅଫିସ କଲେକ୍ସନ 240.79 କୋଟି ଓ ବିଶ୍ୱବ୍ୟାପୀ ଆୟ 1000 କୋଟିରୁ ଅଧିକ। ଭାରତରେ କେଜିଏଫ୍ 2 ପ୍ରଥମ ଦିନରେ 134.5 କୋଟି ଟଙ୍କାର କଲେକ୍ସନ କରିଛି। ସାଉଥ୍ ସିନେମାର କଲେକ୍ସନ ଆଗରେ ବଲିଉଡ୍ ସିନେମା ପୁରା ଫ୍ୟୁଜ୍। ବଲିଉଡର ଏପରି ଲୋକପ୍ରିୟତା ହ୍ରାସରେ ନିର୍ମାତା ଓ ନିର୍ଦ୍ଦେଶକ ଚିନ୍ତାରେ। ଏବେ ଅନୁଧ୍ୟାନର ଆବଶ୍ୟକତା ଥିବା କୁହନ୍ତି ବିଶେଷଜ୍ଞ। କେଜିଏଫ୍ 2କୁ ନେଇ ଏବେ ସାକ୍ଷାତକାରରେ ଅଭିନେତା ୟେସ୍ କହିଛନ୍ତି, ପରିବର୍ତ୍ତନଟି ରାତାରାତି ହୋଇନାହିଁ। ଏଥିପାଇଁ ସାଉଥ୍ ଫିଲ୍ମ ଢେର ସମୟ ନେଇଛି। କାହାଣୀ, ଷ୍ଟାଇଲ ଓ ଆକ୍ସନରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ବନାଇଛି। ସଠିକ୍ ବିଷୟବସ୍ତୁ ପରେ ନିର୍ଦ୍ଦେଶକ ଏସ୍ ରାଜମୌଲି ଓ ଅଭିନେତା ପ୍ରଭାସଙ୍କ ସହ ଆଲୋଚନା ପରେ ଏହା ରୂପ ନେଇଥିଲା, ଆଉ ଏବେ ସଫଳତା ପାହାଚରେ। ସେ ଯାହା ବି ହେଉ, ଯୋ ଜିତା ୱହି ସିକନ୍ଦର। ତେଣୁ ଦର୍ଶକଙ୍କ ପସନ୍ଦକୁ ପରଖିବା ଏବଂ ସେହି ଆଧାରରେ ଆଗକୁ ଗଲେ ହିଁ ସଫଳତା, ଆଉ ବକ୍ସ ଅଫିସରେ ସୁପରହିଟ୍। Bureau report, Pramay news7.com।